ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ମ୍ୟାଥମେଟିକାଲ ଅପରେସନ୍ର ଗୋଟେ କ୍ୱେଶ୍ଚନ୍ ଏ। ତ ଇ କ୍ୱେଶ୍ଚନ୍କେ କରବା ଲାଗି ଆମର ଆପ୍ରୋଚ୍ କାଣା ରହେବା, କେନ୍ତା ସଲ୍ଭ କର୍ମା, ସେ ଜିନିଷଟା ଦେଖମା। ତ ଯଦି ପାରବେ ହେଲେ ନିଜେ ଭିଡ଼ିଓକେ ପୋଜ୍ କରିକିରି ନିଜେ କରି ଦେଖବେ, ତାର ବାଦ ଭିଡ଼ିଓକେ ସଲ୍ଭ କରବେ, ମାନେ କ୍ୱେଶ୍ଚନ୍କେ ସଲ୍ଭ କରବେ ଭିଡ଼ିଓକେ ଦେଖିକରି। ତ କ୍ୱେଶ୍ଚନ୍ କାଣା ଅଛି? 9 ଇଣ୍ଟୁ ଦେଇଛେ 1, ବ୍ରାକେଟ୍ରେ ଦେଇଛେ 189, ବ୍ରାକେଟ୍ କ୍ଲୋଜ୍ କରିଛେ ଆଉ 2 ଦେଇଛେ। ତ ହେନ୍ତା 4 ଦେଇଛେ, ବ୍ରାକେଟ୍ରେ 3 6 9 ଦେଇଛେ, ବାହାରେ 9 ଦେଇଛେ। ନେକ୍ସଟ 3 ଦେଇଛେ ଆଉ ବ୍ରାକେଟ୍ ଭିତରେ କେନ୍ ସଂଖ୍ୟାଟା ହେବା, ଯେନ୍ଟାକି ବାହାରେ ଦେଇଛେ 8। ତ ବ୍ରାକେଟ୍ ଭିତରେ କେନ୍ ସଂଖ୍ୟାଟା ହେବା, ପ୍ରଶ୍ନବାଚକ ଚିହ୍ନ ଜାଗାରେ କେନ୍ ସଂଖ୍ୟାଟା ହେବା, ସେ ଜିନିଷଟା ଆମକୁ କରବାର୍କେ ପଡ଼ବା। ତ ଇ ଟାଇପ୍ର କ୍ୱେଶ୍ଚନ୍ ମୋଷ୍ଟ ଏକ୍ଜାମ୍ରେ ପଡ଼୍ସି। ତ ଆମେ କେନ୍ ହିସାବତି କର୍ମା? 9 ଦେଇଛେ, 2 ଦେଇଛେ, 4 ଦେଇଛେ, 9 ଦେଇଛେ, 3 ଦେଇଛେ, 8 ଦେଇଛେ। ତ ଆମେ ଇଠାନେ କିଛି କରିପାରୁଛୁଁ? ହଁ, ଯେନ୍ତାକି 9 ଆଉ 2କେ ଇଣ୍ଟୁ କଲେ କେତେ ହେସି? 9, 9 ଇଣ୍ଟୁ 2 କଲେ କେତେ ହଉଛେ? 9 ଦୁଣେ 18 ହଉଛେ। ତ ଇ ଜାଗାରେ 18 ଅଛେ ନା? ଇ ଜାଗାରେ 18 ଅଛେ। 9 ଦୁଣେ 18 କଲେ ଇ ଜାଗାରେ 18 ଅଛେ। ତାର ବାଦ 9, 4 ଆଉ 9 କେତେ ଦେଇଛେ? 4 ଆଉ 9କେ ଇଣ୍ଟୁ କଲେ 4 9, 4 9 କେତେ ହଉଛେ? 36 ହଉଛେ। ତ 4 9 36, ତ ଇ ଜାଗାରେ 36। ତ ଇ ଦୁଇ ଜାଗାରେ ଯଦି ଆମେ ଇ ଆପ୍ରୋଚଟା ଲଗାଲା, ତ ଇ ଜାଗାରେ ଫେର୍ ସେଇ ସେମ୍ କଣ୍ଡିସନ୍ ଲଗାମା। 3 ଇଣ୍ଟୁ 8 କର୍ମା। 3 ଇଣ୍ଟୁ 8 କଲେ କେତେ ହେଲା? 8 3 24 ହଉଛେ। ତ ଆମେ ଏଇଠାନେ 24 ଲେଖିପାର୍ମା। ତ ଏଇଠାନେ ସବୁ ଜାଗାରେ 24 ଅଛେ, ତିନିଟା ଅପସନ୍ରେ 24 ଅଛେ। ତ ଆମକୁ ଆଉ ଇ ଜାଗାରେ ଫେର୍ କେନ୍ ସଂଖ୍ୟାଟା ହେବା, ସେ ଜିନିଷଟା ବାହାର କରବାର୍କେ ପଡ଼ବା। ତ ନେକ୍ସଟ କାଣା ଅଛେ ନା, ଇଠାନେ 9 ଅଛେ, ତ ସେଥିଲାଗି 9 ହେଲା କି ଇଠାନେ 9 ଅଛେ, ତ ଇଠାନେ ଡିଫରେଣ୍ଟ ହେଇଗଲା। ଯଦି 9ଟା ଇ ଜାଗା ଥିତା ହେଲେ ଆମେ ଇଠାନେ 9 ଅଛେ, ତ ସେଥିଲାଗି ଇଠାନେ 9 ହେଲା। ଇଠାନେ 9 ଅଛେ, ତ ଇଠାନେ 9 ହେଇଥିତା, ଯଦି ସେ ଆପ୍ରୋଚଟା ନେଇଥିତା। ତ ଆମେ ଦୁସରା ଦେଖିକି ଲାଗ୍ବା। ତ ଆମେ କେନ୍ତା ଦେଖମା ନା, ଯଦି ଆମେ ଇ ଦୁଇଟା ସଂଖ୍ୟାକେ, ଯେନ୍ ଆମେ 9 ଦୁଣେ 18 ବାହାରିଲା, ସେଇ ଦୁଇଟା ସଂଖ୍ୟାକେ ଆମେ ପ୍ଲସ୍ କଲେ, 1 ପ୍ଲସ୍ 8, ସେଇ ସଂଖ୍ୟାକେ କଲେ କେତେ ହଉଛେ? 9 ହଉଛେ। ତ ସେଇ 9କେ ଆମେ ଏଠାନେ ଲେଖିପାରୁଛୁଁ। ତ ଇ ଦୁଇଟା ସଂଖ୍ୟାକେ 6 ପ୍ଲସ୍ 36 ହେଇଛେ, 9 ଇଣ୍ଟୁ 4 ଇଣ୍ଟୁ 9 କରିଛୁଁ ବୋଲେ 36 ହେଇଛେ। ତ 36କେ 3 ଇଣ୍ଟୁ 6 କରିକରି ଆମେ, 3 ପ୍ଲସ୍ 6 କରିକରି ଆମେ କଲେ କେତେ ବାହାରୁଛେ? 9 ହଉଛେ। 6 3 9 ହଉଛେ। ତ ସେହି 9କେ ଆମେ ଏଠାନେ ଲେଖିପାରିଲା। ତ ସେଇ ପ୍ରକାର ଆମେ 3 ଇଣ୍ଟୁ 8 କଲା, 8 3 24 ହେଲା। ଆଉ ସେହି 24କେ 2 ପ୍ଲସ୍ 4 କଲେ ଆମର କେତେ ହଉଛେ? 4 2 6 ହଉଛେ। ତ ସେଇ ସଂଖ୍ୟାକେ ଆମେ ଏଠାନେ ଲେଖିପାରମା। ତ ଏଠାନେ 24 ହେଇଥିଲା, ତ ଏଠାନେ କେତେ? 6 ଲେଖିପାରମା। ତ ଆମର ଆନ୍ସର୍ ଅପସନ୍ରେ ଅଛେ, ମାନେ 2 4 6 ଅପସନ୍ରେ ଅଛେ। ହଁ, ଅପସନ୍ ସିରେ ଅଛେ, 2 4 6 ଅପସନ୍ ସିରେ ଅଛେ। ତ ଏଇଟା ଆମର ଫାଇନାଲ୍ ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଟାଇପ୍ର ଭାବିକରି ଆମକୁ ଆନ୍ସର୍ ବାହାର କରବାର୍କେ ପଡ଼ବା। ତ ଇଟା ଥିଲା ଗୋଟେ reasoning question, most important question. ଯଦି କ୍ୱେଶ୍ଚନ୍ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.